ଦିନେ ଏକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ।
କାମ ବା ସବୁ।
ବୋଉଗୁଡ଼ାକ ତ ହେଇଛି ଆଉ।
ତାକୁ କାଢିଲନି, କେତେ ଥିଲା ଗୋଟେ ଛୋଟ ସେ ବଢିଆ।
ଏଠି ତ ନାହିଁ କିଛି ଆଉ ଜରି ଅଛି ନା? ହ୍ୟାଲୋ।
ହଁ।
କଣ କରିବି?
ନିଦ ଭାଙ୍ଗିଲା କାନ୍ଦ।
କହିଲୁ ମୂଳରେ।
ଆ ତାକୁ ଛାଡ଼ିକି ଆ।
ହଁ, ବନ୍ଦ।
ସେଇଟା ଥୋଇଦିଅ, ତା ଦୀପ ସିଆଡ଼େ ଲଗେଇବ ନା। ଏଇଟା ଟିକେ କଥା ଆଉ
କର୍ପୂର ଲଗେଇଲ ଧର।
ନବାକୁ କିଏ ତାକୁ?
ଲଗେଇକି ନେଇଯିବ, ସେଇଠି ଲଗେଇବ, ଝୁଣା ପକେଇ ନେଇଯିବ।
ଆଜ୍ଞା।
ଶୀତ ଲାଗୁଛି?
ଶୀତ ଲାଗୁଛି।
ସୁଟରେ ପିନ୍ଧିକି ଶୋଇଛ ନା?
ହଁ ପା, କାଲି ଆଉ ଓହ୍ଲେଇଲାନି, ଓହ୍ଲେଇଲା ନାହିଁ।
ଇଏ ଦଉଛି, ରହିଥା। ମତେ ଆଶା ଗାଧେଇ।
ହଁ।
କଣ ହେଲା?
କୋଉଥିରେ ଲାଗି ଆଇଲାଣି ଏଗୁରା।
କଣ?
ଝୁଣା ଲାଗିଗଲା।
କଣ ଲାଗିଗଲା?
ଝୁଣା ଏଇ ଯୋଉ କାନିରେ।
ଦେଖିକି।
ଝାଲେରି ସେ ପଳେଇ ଆଇଲା ତା ଦିହରୁ ବାହାରିକି। କଣ ବଳିଛି ଶାଢୀ।
ଗର୍ଜନ କରୁଛି କେମିତି ମାଳ ଦବା?
ଧାନଟା ଗଣ୍ଠି ପକେଇ ଦିଅ।
ଧାନଟା ଦେଇଦଉନା ଆଗେ।
ଶୀତ କରୁଛି। ହଁ।
ଦିଅ ଧାନଟା ଦିଅ, ଧର ଦିଅ। ଇଆଡ଼େ ଗଣ୍ଠି ପକା ମାଳଟା ଏମିତି।
ଚିତୁ କରୁଛି।
ସେ ତ ସବୁ ଖାଇଦେବେ ଧାନ ଆଉ।
କିଏ?
ଏ ପାଟି ଦେଲା ରେ ପାଡୁରା, ସିନ୍ଦୁର ଲଗେଇଲ?
ହଁ।
ଧୂପକାଠିଟା ପାଇଁ କୋଉଠି ଲଗେଇଲ? କୋଉଟାରେ ଅଛି?
ଧୂପକାଠି ସେ ଷ୍ଟାଣ୍ଡରେ ହବ, ଦେଖିବୁ।
ନହେଲେ ସେ ମାଟିରେ
ବା ଭାଙ୍ଗିକି ଫୋପାଡ଼ି ଦଉଛି ଟୋକା।
ସିମେଣ୍ଟର ବଡ ବଡ କରିଦଉନ ହାତରେ।
ବଢିଆ।
କପ ଏଇଆ ରହୁନି, ପଡି ଯାଉଛି।
ଚା ପିଇବା ଯୋଉ କପ୍ ନୁହେଁ, ଧର କ୍ଷୀରି ଗିନା, ତା ଦେହରେ ସିମେଣ୍ଟ ମାଟି ଦେଇକି କାଢିଦବ।
ହଉ ଓଲା, ନମ କରିବା ପା, ନମ କରିବା, ଓଲା। ହଁ, ମୋ ସୁନା।
ଭୋଗ ବିନୁ ନେ ଭୋଗ ତଳେ। ହଁ, ତଳ ଚଉରା ପାଇଁ, ଠାକୁର ଘର ପାଇଁ ପଛରେ ଦେବି ନନା।
ହୁଁ। ତରଣ ବସିଗଲାଣି କଣ?
ତଳୁ ସୁଜିଟା ନେଇଆ, ଚିନିଟା ନେଇଆ, ତରଣରେ ପଡ଼ିବ ସୁଜିଟା।
ଗେଟେଇ ଗଲେ।
ହଁ, ଯାହା ପିଇସାର କରିବ, ଥଣ୍ଡା ଫଣ୍ଡା ହବ।
ଭୋଗ ଆମର ଅଧା ହେଇଗଲାଣି ପୁର। ଏଇଟା ଗେଟେଇ ହେଇଗଲାଣି। ଏଇଟା ପୁର, ବୁଟ ପୁର, ମୁଗ ପୁର, ଭାଉଜ ସବୁ ଚକୁଟିଲେଣି। ଏଠି ଗେଟେଇ ଆହୁରି ବସିଛି। ତରଣ ବରା ପାଇଁକି ଆଣ ତରଣ। ଏବେ ମାତ୍ର ସମୟ କେତେଟା? 7ଟା। ଏତେ କାମ ସରିଲାଣି। ହେଁ, ତେଜପତ୍ର ସେଇଠି ଥିବ।
ତମର ପୂଜା ଥାଳିଆ ଦେଇ ଯାଇଥିଲି, ପିତ୍ତଳ ଥାଳିଆ। ହଁ, ଏଇଟା ତମ ଘରେ ରଖିଦେଇଛ? ନାଇଁ, ଅତି ବଡ ନୁହେଁ, ଏଡ଼ିକିଟା ଫୁଲ ଅଛି। ଝିଅ ଗଲୁ, ଦୌଡ଼ି ନେଇ ଆସିବୁ ଲୋ। ମୁଁ ବା ଯୋଉ ଜାଗା ହେଲାନି ମେଣ୍ଟି ଫେଣ୍ଟି ଥୋଇବାକୁ, ଦେଇ।
ଆଜ୍ଞା, ଯିବି।
ହଁ, ବୁଟ ଆଉ ମୁଗ।
ଆଉ ଅଛି?
ଅଛି। ବାଣ ଫୁଟେଇବା ବାଣ କ'ଣ ଅଛି?
ଯାଅ ନେଇକି ଆସିବ ଅଜା ଦୋକାନରୁ ହେଲା।
ଅଜା ଦୋକାନ ଯିବୁ, ପିଠା ଖାଇବୁ। ତୁ କୋଉ ପିଠାଟା ଖାଇବୁ କହିଲୁ? କୋଉ ପିଠା? ଭାଇ, ଆଉଥରେ ଶଙ୍ଖ ଫୁଙ୍କ।
ଆସ ଆସ ଆ।
ଦିଆସିଲି ଅଛି ଉପରେ, ପୁରା ଉପରେ ଅଛି।
ଆଜ୍ଞା, ହଁ। ଭାଉଜ, ତମେ ଯାଅ।
କଣ ଧୋଇ ଧାଇ ହଉଛ କଣ?
ଯାଅ, ଚଉରାରେ ଆଣିଛ? ଯାଅ, ଦେଇ ଆସ ଚଉରାରେ।
ଆଇକି ଆଳତି ଦେଇଦବ।
ଆଳତି ଦିଅ।
ତା ମୁଣ୍ଡରେ ଟିକେ ଦେଇଦେ ଆଉ ଗଲାଣି ଭାରି ସେଠିକି। ହଉ, ନମ କରିଦେଇ ଆ। ଆସ, ପଳେଇଆ। ମା ମୁଣ୍ଡିଆ ମାରିବ ଅବିକା। ଦେଖୁଛୁ, ମାକୁ ଧରିକି ନବୁ ଗଲା ବେଳକୁ, ବୁଝିଲୁ? ଧରିକି ନବୁ ମାକୁ। ମା ଠାକୁରଟା ଉପରେ ମା ଯାଇଥିଲା ମୁଣ୍ଡିଆ ମାରିବା ପାଇଁ। ତ hello guys, welcome to Bijuli Vlogs. ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ତ ଘରେ ତ ମା ଲକ୍ଷ୍ମୀଙ୍କର ଯେଉଁ ମାଣ ବସିଛି ଦେଖେଇଲି। ତ ଏବେ ମା ମୁଣ୍ଡିଆ ମାରିକି ଆସିଲା ଅବିକା। ଯେଉଁଟା ଆମର ଭୋଗ ଦିଆହେଲା, ପିଠା ତରଣ ସବୁ ଭୋଗ ଦିଆହେଲା, ତ ସେଇପାଇଁ ମୁଣ୍ଡିଆ ମାରିକି ଆସିଲା। ଏବେ ଭୋଗ ଫୋଗ ଖାଇବୁ। ତ ଆଜି ଦିନଟା ଏମିତି କାଟୁଛୁ ଆଉ।
ଏ ଟୋକା ପକା ଦେଖାଯାଉ, ମା ବଢିଆ ଦେଖାଯାଉଛି। ବଢିଆ ଦେଖାଯାଉଛି। ତୁ ଆଉ ଦଉଛୁ।
ଡାଲମା ଦେବି।
ନମସ୍ତେस्तु ଶ୍ରୀ ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ଗୁଣାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଷ୍ଟବं स्तोत्रं यः ପଠେत् ଭକ୍ତିମାନ୍ ସର୍ବସିଦ୍ଧିମାପ୍ନୋତି, ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶनं, ଦ୍ୱିକାଳं ଯः ପଠେ ନିତ୍ୟं ଧନଧାନ୍ୟ ସମନ୍ୱିतं, ତ୍ରିକାଳं ଯः ପଠେ ନିତ୍ୟं ମହାଶତ୍ରୁ ବିନାଶनं, ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦ ଶୁଭ। ଇତି ତ୍ରं କୃतं ଶ୍ରୀମହାଲକ୍ଷ୍ମୀ ଷ୍ଟକं स्तोत्रं सर्वसम्पूर्णम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟାତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଏତେ ଏହା ନାମ, କାହାର କରନ୍ତି ପୂଜା ତାର କି ନିୟମ?